ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 200 କୋଟି ଟଙ୍କାର ଗଞ୍ଜେଇ ତେଲ ଜବତ ଘଟଣାରେ ଏସ୍ଆଇଟି ଗଠନ। ଏସ୍ଆଇଟି ଗଠନ ନେଇ ଦକ୍ଷିଣା ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଳ ସିଂଙ୍କର ସୂଚନା। ଏସପିଙ୍କ ନେତୃତ୍ୱରେ ଏସ୍ଆଇଟି ଗଠନ ନେଇ ସୂଚନା ମିଳିଛି। ଅର୍ଥନୈତିକ ଦେଣନେଣର ତଦନ୍ତ ହେବ। ଏକାଧିକ ସ୍ଥାନରେ ରେଡ୍ ଜାରି ରହିଛି। ଏ ଘଟଣାରେ ମାଷ୍ଟରମାଇଣ୍ଡ ସହ 6 ଜଣ ଗିରଫ ହୋଇଛନ୍ତି। କିଙ୍ଗପିନ୍ ସମେତ 4 ଅଭିଯୁକ୍ତ, କେରଳର ଅନ୍ୟ 2 ଜଣ ସ୍ଥାନୀୟ ଅଭିଯୁକ୍ତ ରହିଛନ୍ତି। 200 କୋଟି ଟଙ୍କାର ଗଞ୍ଜେଇ ତେଲ ଜବତ କରିଥିଲା କୋରାପୁଟ ପୋଲିସ। ପାଡୁଆ ଥାନା ଅନ୍ତର୍ଗତ ଜଳାପୁଟ ଜଳଭଣ୍ଡାର ଭିତରୁ ଟାପୁରୁ ଜବତ ହୋଇଥିଲା 1800 ଲିଟର ତରଳ ଗଞ୍ଜେଇ। ଏଥିସହିତ ଜବତ ହୋଇଥିଲା ଗଞ୍ଜେଇ ସହ ଗଞ୍ଜେଇ ତେଲ, କେମିକାଲ ଜାର୍କିନ ବୋତଲ। ଏନେଇ ପୋଲିସର ତନାଘନା ଜାରି ରହିଛି।
ଏ ର୍ୟାକେଟରେ और କିଛି ଲୋକ ଅଛନ୍ତି, ତାଙ୍କୁ ଖୋଜିବା ପାଇଁ ଏବେ କଣ୍ଟିନ୍ୟୁସ୍ ଚଢ଼ାଉ ଚାଲିଛି, because ଏ କେସ୍ରେ ବହୁତ ଭାରୀ ମାତ୍ରାରେ ଆମାଉଣ୍ଟ ଅଛି और ଇଣ୍ଟରଷ୍ଟେଟ୍ କୋଅର୍ଡିନେସନ ଆଣ୍ଡ ରାମିଫିକେସନ୍ସ ଏ କେସ୍ରେ ଥିବ। ଏ କେସ୍ରେ ଗୋଟେ ଆମର ହେଡକ୍ୱାର୍ଟର ନିର୍ଦ୍ଦେଶରେ ଏସ୍ଆଇଟି ଗଠନ କରାହେଇଛି, ଯୋ କି ନିଜେ କୋରାପୁଟ ଏସପି ତାର ନେତୃତ୍ୱ କରିବେ। ଆମେ ଏ ମୁଦଲା ମାନେ ଆଜି ଆମେ କୋର୍ଟ ଚାଲାଣ କରୁଛୁ, କିନ୍ତୁ ଆମେ ତାକୁ ରିମାଣ୍ଡ କୁ ଆଣିବ, because ଆମକୁ और ଇନଭେଷ୍ଟିଗେସନ और ସାଇଣ୍ଟିଫିକ ଇନଭେଷ୍ଟିଗେସନ କରିବାର ଅଛି। ଆମେ କ୍ରାଇମ ସିନ୍ ସିମୁଲେସନ କରିବୁ, ଏମାନଙ୍କୁ ଆଉ ଥରେ ସ୍ପଟରେ ଆମକୁ ନେଇକି ଯିବାକୁ ପଡ଼ିବ। ସେଟା ବି ଆମେ ଆମର ପ୍ରାୟୋରିଟିରେ ଆଜି, କାଲି, ପରଦିନ ଭିତରେ ଆମେ କରିବ। ଏ କେସ୍ର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଏକ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି, ତା ଉପରେ ଆମେ ଫୋକସ୍ କରିବ। ମୋବାଇଲ ଗୁଡ଼ା ସିଜ୍ ହେଇଛି, ତାଙ୍କର ଫୋରେନ୍ସିକ ଯାଞ୍ଚ ଆମର ଟପ୍ ପ୍ରାୟୋରିଟିରେ ଏବେ ରହିବ। और ସବୁରୁ ଇମ୍ପୋର୍ଟାଣ୍ଟ ଯୋ ଅଛି କି ଫରୱାର୍ଡ ଲିଙ୍କେଜ, କି ଏତା ଭାରୀ ମାତ୍ରାରେ ଯୋ ନିର୍ମାଣ କରୁଥିଲେ ହଶିଶ ଅଏଲରା, ଏମାନେ କୋଉଠି କୋଉଠି ଯାକୁ ନେଇକି ଯାଇଥାନ୍ତେ, ଆମକୁ କିଛି କ୍ଲୁ ମିଳିଛି। और ତା ପାଇଁ ଆମେ ମଲ୍ଟିପଲ ରେଡ୍ସ ଆମ ଦ୍ୱାରା ଏବେ ବି ଚାଲିଛି ରେଡ୍ और ଆଗାମୀ ଦିନରେ ବି କରାଯିବ। କୋରାପୁଟ, ମାଲକାନଗିରିରେ ବି ରେଡ୍ ହବ और କିଛି ଅଲଗା ଷ୍ଟେଟ୍ସ ରେ ବି ଆମେ ଆଗାମୀ ଦିନରେ ରେଡ୍ କରିବୁ। ତ 30 ଘଣ୍ଟାର ବହୁତ ପରିଶ୍ରମ କଲା ପରେ କିଙ୍ଗ ପିନ୍ ଆମେ ପାଇଗଲୁଣି, ଆମର ଇଣ୍ଟରଷ୍ଟେଟ୍ ଯୋ ସିଣ୍ଡିକେଟ୍ ମେମ୍ବର ଅଛନ୍ତି ତାକୁ ଆମେ ପାଇଗଲୁଣି, ଲୋକାଲ ଲୋଜିଷ୍ଟିକ୍ସ ପ୍ରୋଭାଇଡର ପାଇଗଲୁଣି। ଏବେ ଆମର ଫୋକସ୍ ରହିବ ଯୋ ଆପଣ କହିଲେ ଫରୱାର୍ଡ ଲିଙ୍କେଜ, ତାକୁ ଆମେ ଫରୱାର୍ଡ ଲିଙ୍କେଜ କହୁଛୁ କି କୁ କୁ ଲୋକ ଇନଭଲ୍ଭ ଅଛନ୍ତି ଯୋଉମାନେ ୟାକୁ କିଣିବେ। ତା ଉପରେ ଏ ଷ୍ଟେଜରେ କିଛି ଡିଟେଲ ଦେଇ ହବ ନାହିଁ। ଆମର ମଲ୍ଟିପଲ ରେଡ୍ ଚାଲିଛି और ଆଗାମୀ ଦିନରେ ଯେତେବେଳେ ଆମେ ସେଠି ଆମେ ଇନଭେଷ୍ଟିଗେସନ, ପ୍ରଫେସନାଲ ଇନଭେଷ୍ଟିଗେସନ ପରେ ସକ୍ସେସ୍ ପାଇବ, ସେତେବେଳେ ହିଁ ତାର ଡିଟେଲ ଦିଆଯିବ।
ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୌରୀଶଙ୍କର, ଯେତେବେଳେ ଏସ୍ଆଇଟି ଗଠନରେ ଦକ୍ଷିଣ ପଶ୍ଚିମାଞ୍ଚଳ ତରଫରୁ ଏ ସୂଚନା ଦିଆଯାଉଛି ଏବଂ ଯେତେବେଳେ ଏତେ ପରିମାଣର ଗଞ୍ଜେଇ ତେଲ ଜବତ କରାଯାଉଛି, କିଭଳି ଭାବରେ ରାକେଟ କାମ କରୁଥିଲା, କେତେ ଜଣଙ୍କର ଏଥିରେ ସମ୍ପୃକ୍ତି ଥିଲା ଏବଂ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଗିରଫ କରାଯାଇଛି, ସୂଚନା ବିସ୍ତୃତ ଭାବରେ କଣ ଏ ନେଇକି? ଓକେ, ବର୍ତ୍ତମାନ ସୁଦ୍ଧା ଯଦିଓ ଗିରଫଦାରୀ କରାଯାଇଛି, କିନ୍ତୁ ୟା ଭିତରେ ଯାହା କୁହାଯାଉଛି କି ଗଞ୍ଜେଇ ତେଲ ଜବତ ଘଟଣାରେ ଏସ୍ଆଇଟି ଗଠନ କରାଯିବ। ଇଏ କିଭଳି ଭାବରେ ଏସ୍ଆଇଟି, କେତେ ଜଣ ସଦସ୍ୟ ଏଥିରେ ରହିବେ ଏବଂ ଯାହା ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ମଧ୍ୟ ସୂଚନା ଦେଇଛନ୍ତି କି ଏସପିଙ୍କ ନେତୃତ୍ୱରେ ଏସ୍ଆଇଟି ଗଠନ କରାଯିବ, କିଭଳି ଭାବରେ ଇଏ ତଦନ୍ତ କରିବେ, କେଉଁଠାରୁ ତଦନ୍ତ ଆରମ୍ଭ କରାଯିବ?
ଦେଖନ୍ତୁ, ବର୍ତ୍ତମାନ ଯେପରି ଏସ୍ଆଇଟି ଗଠନ କୋରାପୁଟ ଏସପିଙ୍କ ନେତୃତ୍ୱରେ ଯେହେତୁ ଟିମ୍ ଗଠନ କରାଯିବ, ମାନେ ସୂଚନା ଖାଲି ଦେଇଛନ୍ତି ଏଇ ଟିମ୍ରେ କୋଉ କୋଉ ରହିବେ, ଯେହେତୁ କିଛି ଆଇପିଏସ୍ ବି ରହିପାରନ୍ତି ଏବଂ କିଛି ପୋଲିସ ଅଫିସର ବି ରହିବେ, ଯଦ୍ୱାରା କି ବିଭିନ୍ନ ଅଞ୍ଚଳ ଯେହେତୁ ଗଞ୍ଜେଇକୁ ଯୋଉମାନେ ଆଗରୁ କେସ୍କୁ ଡିଲ୍ କରିଛନ୍ତି, ତଦନ୍ତ କରିଛନ୍ତି, ରଖାଯିବ। ଯେପରି ଭାବେ ସେମାନଙ୍କୁ କିପରି ଭାବେ ଗଞ୍ଜେଇ ତେଲ ପ୍ରସ୍ତୁତ କରାଗଲା ଏବଂ ଏତେ ମାତ୍ରାରେ, ବିଶେଷ କରି କୋଉମାନେ ଆର ବ୍ୟବସାୟୀ, ମାନେ କାହାକୁ ବିକ୍ରି କରାଯାଉଛି। ତାପରେ ଯେହେତୁ ଏଇଟା ହଉଛି ଆପଣଙ୍କର କେରଳ, ଛତିଶଗଡ଼ ଏବଂ ଆନ୍ଧ୍ର ଓଡ଼ିଶାରେ ଏ ଜିନିଷ ଯାଉଥିଲା, ଯୋଉଟା କି ଆନ୍ଧ୍ର ବର୍ଡରରୁ ରପ୍ତାନୀ ହଉଥିଲା। ତ ତେଣୁକରି ସେମାନେ ଗୋଟେ ଏସ୍ଆଇଟି ତଦନ୍ତ କରିବେ ଏବଂ
ଓକେ, ଏକାଧିକ ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି ଏବଂ ଏନେଇ ଏସ୍ଆଇଟି ମଧ୍ୟ ଗଠନ କରାଯିବ, ତଦନ୍ତକୁ ଆହୁରି ଜୋରଦାର କରାଯିବ, ଯାହା ସୂଚନା ବର୍ତ୍ତମାନ ରହିଛି। ଧନ୍ୟବାଦ ଗୌରୀଶଙ୍କର ସବିଶେଷ ସୂଚନା ପାଇଁ।